ରଥଯାତ୍ରାରେ ଦଳା ଚକଟା ଘଟଣା ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରିଥିଲେ ଆଇନଜୀବୀ ନିଶିକାନ୍ତ ମିଶ୍ର। ଆବେଦନର ବିଚାର କରି ଗୃହ ବିଭାଗର ପ୍ରମୁଖ ସଚିବ, ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଏହା ସହିତ ଆହତଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷିତ ଭାବେ ବାହୁଡ଼ା ଯାତ୍ରା କରିବାକୁ ରାଜ୍ୟ ଗୃହ ବିଭାଗ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ମାନବାଧିକାର କମିଶନ ଦେଇଛନ୍ତି ନିର୍ଦ୍ଦେଶ। ପୁଣି ଥରେ କହି ରଖୁଛୁ, ଯେତେବେଳେ ପୁରୀରେ ଦଳା ଚକଟା ହୋଇଥିଲା, ଦୁଇ ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ଘଟଣା ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆବେଦନ କରାଯାଇଛି। ଏ ଆବେଦନ କରିଥିଲେ ଆଇନଜୀବୀ ନିଶିକାନ୍ତ ମିଶ୍ର। ଆବେଦନର ବିଚାର କରି ଗୃହ ବିଭାଗର ପ୍ରମୁଖ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଏହା ସହିତ ଆହତଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷିତ ଭାବେ ବାହୁଡ଼ା ଯାତ୍ରା କରିବାକୁ ରାଜ୍ୟ ଗୃହ ବିଭାଗ, ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କୁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଆପଣ ଅଭିଯୋଗ କରିଥିଲେ ଏବଂ କମିଶନ ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ, ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ବାହୁଡ଼ା ଯାତ୍ରା କିଭଳି ସୁରୁଖୁରୁରେ କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସଠିକ୍ ଚିକିତ୍ସା କରାଯାଇପାରିବ, ଆପଣ ଅଭିଯୋଗ କରିଥିଲେ, ବର୍ତ୍ତମାନ ନିର୍ଦ୍ଦେଶ ଆସିଛି, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଗତ ବର୍ଷ ରଥଯାତ୍ରା ସମୟରେ, ଗତ ବର୍ଷ ଜୁନ ମାସରେ ମଧ୍ୟ ସମାନ ପ୍ରକାର ଦଳାଚକଟା ହେଇଥିଲା ଏବଂ ସେ ସମୟରେ ମଧ୍ୟ ରାଜ୍ୟ ମାନବାଧିକାର କମିଶନ ଏ ଘଟଣାକୁ ନେଇ ଅତ୍ୟନ୍ତ କ୍ଷୁବ୍ଧ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ନ ଘଟିବା ପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ କହିଥିଲେ। କିନ୍ତୁ ଏ ବର୍ଷ ପୁଣି ସମାନ ଘଟଣା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏବେ ସୁଦ୍ଧା ରାଜ୍ୟ ସରକାର କୋଉଠି କ୍ଷତିପୂରଣ ଦେଇନାହାନ୍ତି, ଆହତଙ୍କ କଥା ବୁଝି ନାହାନ୍ତି। ତାକୁ ନେଇ ରାଜ୍ୟ ମାନବାଧିକାର କମିଶନ ପାଖରେ ଆମେ ଏକ ପିଟିସନ ଦାଖଲ କରିଥିଲୁ, ଲେଟର ପିଟିସନ ଦାଖଲ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ନେଇ ରାଜ୍ୟ ଗୃହ ବିଭାଗର ପ୍ରମୁଖ ସଚିବ ଜିଲ୍ଲାପାଳଙ୍କୁ ନୋଟିସ, କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଯେ କେଉଁ ପରିସ୍ଥିତିରେ କଣ ପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ବାରମ୍ବାର ଘଟୁଛି ପୁରୀରେ, କୋଉଠି ତ୍ରୁଟି ରହୁଛି, କଣ ପାଇଁ ଏ ସମସ୍ୟାର ସମାଧାନ ହେଇପାରୁନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଯେ ବାକି ଯୋଉ ଯାତ୍ରା ରହିଲା, ବାହୁଡ଼ା ଯାତ୍ରା ହଉ, ସୁନାବେଶର କାର୍ଯ୍ୟକ୍ରମ ହଉ, ସେଥିରେ ଯେମିତି ଏଭଳି ଘଟଣା କିଛି ନ ଘଟେ ସେଥିପାଇଁ ସରକାର ଅତ୍ୟନ୍ତ ସତର୍କତା ସହ କାର୍ଯ୍ୟ କରନ୍ତୁ। ଏବଂ ସବୁଠୁ ମାନବ ସମ୍ବାଦୀ ପ୍ରସଙ୍ଗକୁ ନେଇ କଥା ଉଠିଲା ବେଳେ ଯେତେବେଳେ ଏ କଥାଟା ଆମେ ଉଠେଇଛୁ ଯେ ପାଖାପାଖି 350ରୁ ଅଧିକ ଆହତ ବିଭିନ୍ନ ହସ୍ପିଟାଲ ରାଜ୍ୟରେ ଚିକିତ୍ସିତ ହେଉଛନ୍ତି, ସେ ସମ୍ପର୍କରେ ସିଧାସଳଖ ଭାବରେ କମିଶନ କହିଥିଲେ ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ, ସବିଶେଷ ତଥ୍ୟ ଦିଅ ଏବଂ ସେମାନଙ୍କୁ ସଠିକ ଟ୍ରିଟମେଣ୍ଟ ଦିଅ, ସଠିକ ଟ୍ରିଟମେଣ୍ଟ ଦିଅ, ରାଜ୍ୟ ସରକାର ତାଙ୍କ ଖର୍ଚ୍ଚରେ ଟ୍ରିଟମେଣ୍ଟ ଦିଅ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବାରମ୍ବାର ଏଭଳି ଅଘଟଣ ଘଟୁଛି। ଗତ ବର୍ଷ ଦେଖିଥିଲେ ଉନ୍ନୟନ କମିଶନର ବର୍ତ୍ତମାନର ଯିଏ ମୁଖ୍ୟ ଶାସନ ସଚିବ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ତଦନ୍ତ ହେଇଥିଲା, ସେ ମଧ୍ୟ ସେତେବେଳେ କହିଥିଲେ ଯେ ବ୍ୟାପକ ପୋଲିସ ଫୋର୍ସ ବା ସୁରକ୍ଷା ବାହିନୀ ମୁତୟନର ଆବଶ୍ୟକତା ରହିଛି ଏବଂ ରୋଡ଼ ଯେମିତି ଆଦୌ ବ୍ଲକ୍ ନ ହେବ ୟା ଉପରେ ମଧ୍ୟ ସେତେବେଳେ ଗୁରୁତ୍ୱ ଦିଆଯାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଆମେ ଦେଖିଲେ। କେଉଁଠି ସମସ୍ୟା ରହିଯାଉଛି, କାହିଁକି ବାରମ୍ବାର ଏଭଳି ଅଘଟଣମାନ ଘଟୁଛି? କମିଶନ ସତର୍କ କରାଉଛନ୍ତି, ସଚେତନ କରାଉଛନ୍ତି, ବିରୋଧୀ ଦଳ, ଆପଣ ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏମାନେ ମଧ୍ୟ ସରକାରକୁ ସଚେତନ କରାଉଛନ୍ତି, କିନ୍ତୁ ସମସ୍ୟାଟି ଆପଣ କେଉଁଠି ଦେଖୁଛନ୍ତି?
ରାଜ୍ୟ ସରକାର ଏଥର 10 10 ଥର ସମନ୍ୱୟ ବୈଠକ କରିଥିଲେ। ଥରେ ଦିଥର ନୁହଁ। କିନ୍ତୁ ସମନ୍ୱୟ ବୈଠକରେ କେବେ କ୍ରାଉଡ କଣ୍ଟ୍ରୋଲ ଉପରେ ଆଲୋଚନା ହେଇନଥିଲା। କିଭଳି କ୍ରାଉଡ କଣ୍ଟ୍ରୋଲ ପାଇଁ ସ୍ୱତନ୍ତ୍ର SOP ମଧ୍ୟ ରଥଯାତ୍ରା ପାଇଁ ସରକାର ଏବେ ସୁଦ୍ଧା ତିଆରି କରିନାହାନ୍ତି। କିନ୍ତୁ କ୍ରାଉଡ କଣ୍ଟ୍ରୋଲ ଦେଖରେ ସରକାର ବିଫଳ ଏକ। ଦ୍ୱିତୀୟ କଥାଟି ହେଉଛି, ଅହେତୁକ ମାତ୍ରାରେ ଅନୁକମ୍ପା ଦେଖାଇଛନ୍ତି ବିଭିନ୍ନ ରାଜନେତାଙ୍କୁ ଏବଂ ସରକାରୀ ଅଧିକାରୀଙ୍କୁ, ବିଭିନ୍ନ ପାସ୍ ବଣ୍ଟନ କରିବା, ଜବରଦସ୍ତ ଗାଡି ପାସ୍ ବଣ୍ଟନ କରିବା, ଯାହାଦ୍ୱାରା କି ଅନୱାଣ୍ଟେଡ କ୍ରାଉଡ ସରକାର ନିଜେ କୃତ୍ରିମ ଉପାୟରେ ତିଆରି କରିଛନ୍ତି, ସେଠି କ୍ରାଉଡ ଆଣିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେତେ ଥର ସମନ୍ୱୟ ବୈଠକ ହୋଇଛି ସେ ସମ୍ପର୍କରେ କ୍ରାଉଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କିଭଳି ହେଲେ ଆଲୋଚନା କରିନାହାନ୍ତି। ଏବଂ ତଦନ୍ତ କମିଶନ ସରକାର ବସାନ୍ତି, ତଦନ୍ତ କମିଶନ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଗତ ବର୍ଷ ଆପଣ ଦେଖିଲେ ଲୋକେ ଶୋଇଥିଲେ, ଯେଭଳି ଭାବରେ ଷ୍ଟାମ୍ପେଡ୍ ସିଚୁଏସନ୍ ହେଇଥିଲା। ଏ ବର୍ଷ ରଥ ଟଣା ହେଇନି। ଗୋଟେ ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ଯେତେବେଳେ ଅଣାଯାଉଥିଲା, ରଥଠାରୁ ପାଖାପାଖି 1000 ମିଟର ଦୂର ଆପଣ କହିପାରିବେ, ତ ସେ ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ଯାଇକି ଏଭଳି ସ୍ଥିତି ସୃଷ୍ଟି ହେଲା। ରଥ ଟଣାକୁ ନେଇକରି ଇଏ ଷ୍ଟାମ୍ପେଡ୍ ସିଚୁଏସନ୍ ସୃଷ୍ଟି ହୋଇନଥିଲା। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ରଥ ଟଣା ତ ବହୁତ ପରେ ହେଉଛି, କିନ୍ତୁ ତା ପୂର୍ବରୁ ଏ ଯେଉଁ ଷ୍ଟାମ୍ପେଡ୍ ସିଚୁଏସନ୍ ସୃଷ୍ଟି ହେଉଛି, ୟାକୁ କଣ୍ଟ୍ରୋଲ କରିପାରୁନି ପ୍ରଶାସନ।
ସରକାର ସିଧାସଳଖ ଯୋଉ ଜିଲ୍ଲା ପ୍ରଶାସନ ଏଠି ସରକାର, ରାଜ୍ୟ ପ୍ରଶାସନ ଭିଡ଼କୁ ରୋକିବାରେ, ଭିଡ଼କୁ ସମ୍ଭାଳିବାରେ, ଅର୍ଥାତ୍ କ୍ରାଉଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ସମ୍ପୂର୍ଣ୍ଣ ବିଫଳ।
ଓକେ, ବର୍ତ୍ତମାନ ଅପେକ୍ଷା ରହିଲା କମିଶନ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ବାହୁଡ଼ା ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ କରାଯିବ। ରାଜ୍ୟ ଗୃହ ବିଭାଗ କୁହନ୍ତୁ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ନିଶ୍ଚିତ ଭାବରେ ଏନେଇ ଯତ୍ନବାନ ହେବେ ଏବଂ କିଭଳି ଭାବରେ ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରାଯାଉଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଚିକିତ୍ସା କିଭଳି କରାଯାଉଛି, ଯେଉଁ ଦୁଇ ଜଣଙ୍କର ଦେହାନ୍ତ ହୋଇଛି, ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ବିଷୟରେ ସରକାର କ'ଣ ଚିନ୍ତା କରୁଛନ୍ତି, ଏ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ପ୍ରସଙ୍ଗ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ।